ବର୍ଷ 2020-21ରେ ରାଜ୍ୟ ବଜେଟ୍ରେ ବିଜୁ ଯୁବ ବାହିନୀ ପାଇଁ ଅର୍ଥ ବ୍ୟବସ୍ଥା ନାହିଁ। ତେଣୁ ବିଜୁ ଯୁବ ବାହିନୀ ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀଙ୍କ ସୂଚନା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହା କେବଳ ନିର୍ବାଚନ ପାର ହେବା ଲାଗି ଯୋଜନା ଥିଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆଉ ବିଜେଡି କହିଛି, ଆବଶ୍ୟକତା ଥିବାରୁ ବିଜୁ ଯୁବ ବାହିନୀ ଅଣାଯାଇଥିଲା। ବିଜୁ ଯୁବ ବାହିନୀ ଦୁର୍ବିପାକରେ ଭଲ କାମ କରି ପ୍ରଶଂସା ସାଉଁଟିଥିଲା। ହେଲେ କରୋନା କାଳରେ ଆର୍ଥିକ ସଙ୍କଟ ପାଇଁ ବନ୍ଦ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଚାଲୁ କରାଯିବ।
ଯେଉଁ ପ୍ରକାରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ତାରି କାରଣରୁ ସେମାନେ ଭୁଲ କରିଛନ୍ତି ବୋଲି ତାକୁ ଧୀରେ ଧୀରେ ଦବେଇ ଦେଇଛନ୍ତି।
ସେଟା ଗୋଟିଏ ନିର୍ବାଚନୀ ଇସ୍ତେହାର ଥିଲା ବା ନିର୍ବାଚନୀ ଚାଲ ଥିଲା, ଯେଉଁଟାକି ରାଜ୍ୟ ସରକାର ସେ ଯୁବକମାନଙ୍କୁ ନିର୍ବାଚନରେ ୟୁଟିଲାଇଜ୍ କରି, ବ୍ୟବହାର କରି ଏବଂ ଏବେ ଦେଖିବାକୁ ଗଲେ ସେ ଯୋଜନାର ବ୍ୟୟ ବନ୍ଦ କରିଦେଇଛନ୍ତି।
କରୋନା ଅଛି, ଅର୍ଥ ଅଷ୍ଟରିଟି ମେଜର ସରକାର ନେଇଛନ୍ତି। ଅନେକ ଯୋଜନା, କେନ୍ଦ୍ର ସରକାର ତ ବହୁତ ଯୋଜନା ବନ୍ଦ କରିଦେଲେ। ତେଣୁ କରୋନା ପାଇଁ ଯେତେବେଳେ ଆମର ଆର୍ଥିକ ପରିସ୍ଥିତି ଖରାପ ଅଛି, ସେଥିପାଇଁ ଏ ବର୍ଷ ସେଥିପାଇଁ ଅନୁଦାନ ଦେଇନାହାନ୍ତି। ପୁଣି ପରବର୍ତ୍ତୀ ସମୟରେ ପୁଣି ଦେଇପାରନ୍ତି।